Hello everyone, welcome back to another video. ଯେଉଁ ଭାଇମାନେ ଫ୍ରେସର ଅଛନ୍ତି, ତ ତାଙ୍କ ଲାଗି ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଛି। ତ ଯାଇକି ପ୍ଲିଜ୍ ଚେକ୍ ଆଉଟ୍ କରନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ। ଏଇ ଭିଡ଼ିଓଟି କେବଳ ସ୍ପେଶାଲ ମେକାନିକାଲ ଭାଇ, ଯେଉଁ ଭାଇମାନଙ୍କ ପାଖରେ 3 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଅଛି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି କି ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କ ଲାଗି ଜବ୍ ଅଛି। ଆପଣମାନେ ଠିକ୍ ଶୁଣିଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ହିଁ ତାଙ୍କ ଲାଗି ଜବ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପ୍ଲାଏ କରିବେ, କେଉଁ ଜାଗାରେ ଆପ୍ଲାଏ କରିବେ ଏବଂ କେଉଁ କମ୍ପାନୀରେ ଜବ୍ ଅଛି, ଗୋଟି ଗୋଟି କରି କହିବି। ତ ଜବ୍ର ଟୋଟାଲ୍ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ମଧ୍ୟ ଯାଇକି ଜବ୍କୁ ପାଇପାରିବେ।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ।
Approximately 10 hours later.
ମୁଁ ପ୍ରିଭିୟସ୍ ଭିଡ଼ିଓରେ ପର୍ଟିକୁଲାର ଆପଣମାନଙ୍କୁ କହିଦେଇଛି କି କିଭଳି ଭାବରେ ଆପଣ ଇଣ୍ଡିଡ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ, କିମ୍ବା ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ ଅଛି ତ ଲ୍ୟାପଟପ୍ରେ ଆପଣ ଇଣ୍ଡିଡ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ନହେଲେ ୱେବ୍ ବ୍ରାଉଜରରେ ଆପଣ ଜଷ୍ଟ କ୍ରୋମ୍ ଓପନ୍ କରିକି ସେଇଠି ଇଣ୍ଡିଡ୍ ବ୍ରାଉଜର ଟାଇପ୍ କରିବେ। ତ ବ୍ରାଉଜରରେ ଇଣ୍ଡିଡ୍ ଟାଇପ୍ କରିସାରିଲା ପରେ ଆପଣମାନଙ୍କୁ ଫାଷ୍ଟ ଇଣ୍ଟରଫେସ୍ ଏଇ ଟାଇପ୍ର ଆସିବ। ଏଇ ଜାଗାରେ ଥିବା ସାଇନ୍ ଇନ୍ ଅପସନ୍କୁ ଯାଇକି ଏଠି ଆପଣ ସାଇନ୍ ଇନ୍ କରିବେ। ଦେନ୍ ସାଇନ୍ ଇନ୍ କରିସାରିଲା ପରେ ତଳକୁ ଆସିବେ, ତ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତ ଫାଷ୍ଟ ପେଜ୍ ଏଇଟା ହିଁ ଆପଣମାନଙ୍କୁ ସବୁ ଶୋ କରିବ। ତ ଫାଷ୍ଟ ପେଜ୍ରେ ଆପଣଙ୍କୁ କିଛି ଯିବାର ନାହିଁ। ଏଠି ଲେଖା ହେଇଛି job title, keyword and company। ତ ସେଇଠି ସିମ୍ପଲ୍ ଆପଣଙ୍କୁ ଲେଖିବାର ଅଛି CIS Global Infratech Private Limited। ବାସ୍, ଏତିକି ଆପଣଙ୍କୁ ଲେଖିବାର ଅଛି। ଲେଖିକି ଏଠି ଫାଇଣ୍ଡ ଜବ୍ସରେ କ୍ଲିକ୍ କରିବାର ଅଛି। ତେଣୁ ଆପଣ କ୍ଲିକ୍ କରିବା ମାନେ ପ୍ରଥମ ଯେଉଁ ଜବ୍ ଅଛି, ସୋ ଏଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୋ କରିବ କି ଇଲେକ୍ଟ୍ରିକାଲ ପମ୍ପ ଅପରେଟର, ଯେଉଁଟାକି ଫରିଦାବାଦରେ ସେଟା ପକେଇଛନ୍ତି। ତ ତଳକୁ ତଳକୁ ଆସି ଦେଖିବେ। ତ ତଳକୁ ତଳକୁ ଆସି ଦେଖିବେ ମାନେ ଏଇଠି ଆପଣଙ୍କ ପାଖରେ ଇଣ୍ଟରଫେସ୍ ଶୋ କରିଯିବ ମେକାନିକାଲ ଇଞ୍ଜିନିୟର। ତ ମେକାନିକାଲ ଇଞ୍ଜିନିୟର ଉପରେ ଯେତେବେଳେ କ୍ଲିକ୍ କରିବେ, ତ ତଳକୁ ଆସି ଏକଡ଼ା ଆସିକି ତଳକୁ ଆସି ଜବ୍ ଡିଟେଲ୍ସ ଆପଣ ଦେଖିପାରିବେ। ଜବ୍ ରହିଛି mechanical engineer HVAC plant maintenance। ତ ଏସିର ମିନ୍ସ ହେଲା ହିଟ୍ ଭ୍ୟାକ୍ୟୁମ୍ AC, air conditioner। ତ ତାର ପ୍ଲାଣ୍ଟ ମେଣ୍ଟେନାନ୍ସ ଯିଏ ସବୁ ମାନେ କରିପାରିବେ, ଯେଉଁ ମେକାନିକାଲ ଭାଇମାନେ କରିପାରିବେ, ତ ସେଇମାନଙ୍କ ଲାଗି ବହୁତ ବଡ଼ ସୁଯୋଗ। ଲୋକେସନ୍ ରହିବ ଭୁବନେଶ୍ୱର ଏୟାରପୋର୍ଟ। ଯେଉଁମାନଙ୍କର ସ୍ୱପ୍ନ ଥିଲା କି ମୁଁ ଭୁବନେଶ୍ୱର ଏୟାରପୋର୍ଟ ଜାଗାରେ ମଧ୍ୟ ଚାକିରି କରିବି, ତ ସେଇ ଭାଇମାନଙ୍କ ଲାଗି ବହୁତ ବଡ଼ ଅପରଚ୍ୟୁନିଟି। ତ କମ୍ପାନୀ ଅଛି CIS global, ଗୋଟେ ଭଲ କମ୍ପାନୀ। ମୁଁ ବି ଜାଣିଛି ସେ କମ୍ପାନୀ, ତ ଗୋଟେ ଭଲ କମ୍ପାନୀ। ତ ରେଗୁଲାରଲି ଆପଣ ପେମେଣ୍ଟ ବି ସେଠୁ ପାଇପାରିବେ। ରେଗୁଲାରଲି ସେମାନଙ୍କର ସାଲାରୀ ଠିକ୍ଠାକ୍ ଅଛି। କମ୍ପାନୀର ଷ୍ଟାଣ୍ଡାର୍ଡ଼ ବହୁତ ଭଲ। ତ ଜବ୍ ଡେସ୍କ୍ରିପସନ୍ରେ ଗଲେ, as a mechanical engineer specializing in HVAC plant maintenance at Bhubaneswar airport। ତ ଭୁବନେଶ୍ୱର ଏୟାରପୋର୍ଟରେ ଆପଣଙ୍କୁ ଜବ୍ଟି ମିଳିବ। ଆଣ୍ଡ ଆପଣମାନେ ଏଠି ପଢ଼ିପାରୁଥିବେ କି ଏଠି ପର୍ଟିକୁଲାର ଜବ୍ର ଡେସ୍କ୍ରିପସନ୍ ଆପଣଙ୍କୁ ଦିଆହେଇଛି। ତ HVAC system maintenance ଉପରେ ଏଇଠି ଆପଣମାନେ ପଢ଼ିପାରୁଥିବେ କି କ'ଣ ଅଛି, conduct regular inspection and maintenance of HVAC system। ତ ଆପଣମାନେ ପଢ଼ିପାରୁଥିବେ HVAC system maintenance। ତ ମେଣ୍ଟେନାନ୍ସ ଉପରେ ସେ ଟୋଟାଲି ଉପରେ ଆପଣମାନଙ୍କୁ କହିଦେଇଛନ୍ତି କି conduct regular inspection and maintenance of HVAC system to ensure optimal performance and energy efficiency। ମାନେ ଆପଣ ଯେଉଁ ସେଠିକାର ଯେଉଁ ଏୟାର କଣ୍ଡିସନ୍ ରହିଲା, ତ ତାର ଟୋଟାଲି ଆପଣ ଇନ୍ସପେକ୍ସନ୍ କରିବେ। ଦେନ୍ ତାର ଡାଇଗ୍ନୋସିସ୍ ଅଛି, ଟ୍ରବଲ୍ ସୁଟ୍ ଅଛି ଆଣ୍ଡ ରିପେୟାର ଅଛି। ଯଦି କିଛି ଖରାପ ହେଲା ତ ଆପଣ ତାକୁ ଡାଇଗ୍ନୋସିସ୍ କରିବେ, ରିପେୟାର ମଧ୍ୟ କରିବେ ଆଣ୍ଡ ଟ୍ରବଲ୍ ସୁଟ୍ ବି କରିବେ। ତ କିଛି ଯଦି ପାର୍ଟସ୍ ବି ଆପଣଙ୍କର ସେଠି ଭାଙ୍ଗି ଯାଇଛି କି ଖରାପ ହେଇଯାଇଛି, ତ ଆପଣମାନେ ପାର୍ଟସ୍ ମଧ୍ୟ ସେଠି ଇନଷ୍ଟଲେସନ୍ କରିବେ, ନହେଲେ ନୂଆ ପାର୍ଟସ୍ ମଧ୍ୟ ଆପଣ ଲଗେଇ ପାରିବେ। ତ ପ୍ରିଭେଣ୍ଟ ମେଣ୍ଟେନାନ୍ସ ଅଛି, ତାର କେମିତି ମେଣ୍ଟେନାନ୍ସ କରିବେ, ତ ଆପଣମାନେ ପଢ଼ିପାରୁଥିବେ। ତ ଯଦି ଭିଡ଼ିଓ କ୍ଲିୟର ଦେଖାଉଥିବ ତ ଆପଣମାନେ ପଢ଼ିପାରୁଥିବେ। ତ କମ୍ପ୍ଲାଏନ୍ସ ଆଣ୍ଡ ସେଫ୍ଟି। ତ ତଳକୁ ଆସି ପୁଣି ଦେଖିବେ ତ ensure HVAC system and comply with industry standard regulation, safety and protocol। ଯାହା ଯାହା ଇଣ୍ଡଷ୍ଟ୍ରିର ସେଫ୍ଟି ଆଣ୍ଡ ପ୍ରୋଟୋକଲ୍ ଅଛି, ତାକୁ ମାନିକି ଆପଣମାନେ ସବୁ ସେଇ ହିସାବରେ କାମ କରିବେ। ତ ଟିମ୍ କୋଅର୍ଡ଼ିନେସନ୍ ରହିଲା। ଏଠି ସବୁଠୁ ବଡ଼ ଦେଇଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କୁ ମାଗିଛି bachelor degree in mechanical engineer or related field। ତ ଆପଣ ପାଖରେ ଯଦି ITI ଅଛି, ଡିପ୍ଲୋମା ଅଛି, ବିଟେକ୍ ଅଛି, ତ ଆପଣମାନେ ଆରାମସେ ଏଠି ଆପ୍ଲାଏ କରିପାରିବେ। ତ proven experience HVAC system maintenance and repair, preferably in an airport or large facility setting। ତ ଆପଣମାନଙ୍କ ପାଖରେ ସପୋଜ୍ ଯଦି ଆପଣମାନଙ୍କ ପାଖରେ ପ୍ଲାଣ୍ଟ ଏରିଆରେ ବି ଏକ୍ସପିରିଏନ୍ସ ଅଛି କିମ୍ବା ଲାର୍ଜ ଇଣ୍ଡଷ୍ଟ୍ରି ହଉ, ତା ଭିତରେ ବି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଆପଣ ଆରାମସେ ଏଠି ଆପ୍ଲାଏ କରିପାରିବେ। ତ excellent trouble shooting and problem solving। ତ ଆପଣ ଟ୍ରବଲ୍ ସୁଟ୍ କରିବା ଆଉ ପ୍ରୋବ୍ଲେମ୍ ସଲଭିଂର ଆପଣଙ୍କ ପାଖରେ ମାନେ ଏକ୍ସେଲେଣ୍ଟ ସ୍କିଲ୍ ଥିବା ଦରକାର। ତାପରେ ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ଦରକାର, କାହିଁକି ନା ଯେହେତୁ ଆପଣ ଏୟାରପୋର୍ଟ ଏରିଆରେ କାମ କରିବେ, ତ ଆପଣମାନଙ୍କୁ ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ଦରକାର। ତ ଏଠି ସିଡ୍ୟୁଲ୍ ଅଛି day shift, fixed shift, morning shift, night shift and rotational shift। ତ 24x7 ଆପଣଙ୍କୁ ଏଠି କାମ କରିବାକୁ ପଡ଼ିବ। ତ ଏଠି ଲେଖା ହେଇଛି।
ଆପଣମାନଙ୍କୁ ରିଲୋକେଟ୍ କରିବା ପାଇଁ ପଡ଼ିବ ଭୁବନେଶ୍ୱର। ଏକ୍ସପିରିଏନ୍ସ ଏଠି ମାଗିଛି, total 3 year experience required, ମାନେ 3 ବର୍ଷର ଏକ୍ସପିରିଏନ୍ସ ହେଲେ ବି ସିଏ କନସିଡ଼ର କରିନେବେ। ଏଠି ଆପଣଙ୍କୁ ଏମ୍ପ୍ଲୟରଙ୍କ ନମ୍ବର ବି ମିଳିଯିବ। ତ ଉପରକୁ ଆସିବେ। ଉପରକୁ ଆସିସାରିଲା ପରେ ଏଠି ଆପ୍ଲାଏ ନାଉରେ ଆପଣମାନେ କ୍ଲିକ୍ କରିବେ। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ କେମିତି ଆପଣମାନେ ସବୁ ଆପ୍ଲାଏ କରିବେ ତ ମୁଁ ଦେଖିଦେଇଛି, ତ ଆଉଥରେ ଆପଣମାନଙ୍କୁ ଦେଖାଉଛି। ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଇଛି, ଆପଣ କମ୍ୟୁଟ୍ କରିପାରିବେ କି, ଆପଣ ଆପଣଙ୍କ ଲୋକେସନ୍ ଚେଞ୍ଜ କରିପାରିବେ କି? ତ ତା ବିଷୟରେ ଏଠି ଆପଣ ସବୁ ଲେଖିବେ କି ହଁ, ଆପଣ ରିଲୋକେଟ୍ କରିବା ପାଇଁ ଚାହୁଁଛନ୍ତି କି ଆପଣ ଅଲରେଡ଼ି ରିଲୋକେଟ୍ରେ ଅଛନ୍ତି କି କରିବା ପାଇଁ ଚାହୁଁନାହାନ୍ତି। ତ ଟୋଟାଲି ଆପଣ ସେଠି ଦେଇପାରିବେ। ତଳକୁ ଆସିଲା ପରେ ଆପଣଙ୍କୁ ଏଠି ଏକ୍ସପିରିଏନ୍ସ ମାଗିଛି, ତ ଆପଣମାନେ ଏକ୍ସପିରିଏନ୍ସ ଆଡ଼୍ କରିବେ ଆଣ୍ଡ ଇଣ୍ଟରଭ୍ୟୁର ଦୁଇଟା ଡେଟ୍ ଆପଣଙ୍କୁ ଯେଉଁ ଯେଉଁ ସୁଇଟେବୁଲ୍ ଲାଗୁଛି ଦେଇକି ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣମାନଙ୍କୁ ଆ ପରେ ଗୋଟେ ରିଭ୍ୟୁ ପେଜ୍ ଆସିବ କି ଆପଣମାନଙ୍କର ଇନଫର୍ମେସନ୍ ଠିକ୍ ଅଛି ନା ଭୁଲ ଅଛି। ତ ତାପରେ ଦେଇସାରିଲା ପରେ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଯେ ରିକ୍ରୁଟର ଥିବେ ତାଙ୍କ ପାଖକୁ ଏ ଆପ୍ଲିକେସନ୍ଟି ଆପଣମାନଙ୍କର ପଳେଇଯିବ। ତ ପଳେଇ ସାରିଲା, ଯଦି ଆପଣଙ୍କ ପ୍ରୋଫାଇଲ୍ ସେ ଜବ୍ ଡେସ୍କ୍ରିପସନ୍କୁ ମ୍ୟାଚ୍ କରୁଛି, ତ ନିଶ୍ଚୟ ତାଙ୍କ ପାଖରୁ ଆପଣଙ୍କୁ କଲ୍ କିମ୍ବା ମେସେଜ୍ ଆସିପାରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯଦି ଇନଫର୍ମେଟିଭ୍ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ମଧ୍ୟ ମୋତେ ଜଣାଇଦେବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।